ଟାୟାର ହେଇଯାଇଛି ପଙ୍କଚର। ଏବେ ନେଇଗଲୁ ଆମେ ନାମ। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଲଙ୍କା କଥା ପଚରା ହଉନି। Guys, good morning, welcome back to our channel. This is Suraj and you are watching Suraj World. ତ ଏବେ ଆମେ ରୁମ୍ରୁ ବାହାରି ସାରିଲୁଣୁ, ପ୍ୟାକିଂ ଫ୍ୟାକିଂ ରେଡ଼ି, ଗାଡ଼ି ବି ରେଡ଼ି। ଭାଇ ଗାଡ଼ି ଉପରେ ବସିଛନ୍ତି। ଆଜି ଭାଇ ଗାଡ଼ି ଚଲେଇବେ, ଷ୍ଟାର୍ଟିଂ ତାଙ୍କର ଆଜି। ମୋ ହାତ ଟିକେ ପେନ୍ ହେଉଛି, ତ ମୁଁ ଆଜି ଆଉ ଚଲେଇବିନି। ତ ଆଜିର ଆମର କ'ଣ ପ୍ଲାନ୍ ଅଛି?
ତ ଆଜି ଯିବା ପ୍ୟାଙ୍ଗଙ୍ଗ ଲେକ୍।
ଦେନ୍?
ତ ଏଠୁ 230।
ହୁଁ ହୁଁ
ବାସ୍ ସେତିକି। ଏଠୁ ଯାଇକି ପହଞ୍ଚିଲା ଆସିକୁ ହେଇଯିବ ଆମକୁ 6 ଘଣ୍ଟା ଲାଗିଯିବ ପାଖାପାଖି।
ତ ଗାଡ଼ିରେ ବି ପେଟ୍ରୋଲ ନାହିଁ, ଆମେ ପେଟ୍ରୋଲ ଆଉ ଭୁବନେଶ୍ୱରରୁ ଯେଉଁ ବୋହି ବୋହି ଆଣିଛୁ ଜିନିଷଟା, ଏଇଟା ଆଜି କାମରେ ଲାଗିବ।
ତ ଯାଇକି ପେଟ୍ରୋଲ ବି ଭରିବାର ଅଛି।
ତ ଏବେ ଆମେ ଏଠୁ ବାହାରୁଛୁ। ଠିକ୍ ଅଛି, ରାସ୍ତାରେ ଦେଖା ହେବ। ବ୍ରେକଫାଷ୍ଟ ଆମେ ଆଜି ଛତୁଆ ଖାଇ ଦେଇଛୁ, ସେଭ୍ ମନି, କାହିଁକିନା ଖାଇବାରେ ଏଠି ବହୁତ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ଆମେ 2 ଦିନ ହେଲା ଏବେ ଛତୁଆ ଖାଇକି ବାହାରୁଛୁ। ତ ଏବେ ଗୋଟେ ସିନ୍ ହେଇଯାଇଛି, ଟାୟାର ହେଇଯାଇଛି ପଙ୍କଚର। ଏବେ ନେଇଗଲୁ ଆମେ ନାମ। ଟାୟାରରେ ପଙ୍କଚର ହେଇଛି କି ପ୍ରେସର ନାହିଁ ଜାଣି ହେଉନି। ତ ଆମେ ଏବେ ଯିବୁ, ଦୋକାନ ଖୋଜିବୁ ଏଇଠି କେଉଁଠି ଅଛି, ଦେନ୍ ଲିକ୍ ସଜାଡ଼ିବୁ, ବାହାରିବୁ। ଆଉ ପମ୍ପ ଭରୁଛୁ। ଆକ୍ଚୁଆଲି କଣ୍ଟା ପଶିନଥିଲା, ଏଇ ଛୋଟିଆ ଗୋଡ଼ିଟା ପଶିଯାଇଛି। ତ ଦେଖିବା, ଆଗରେ ତ ଅଛି ଦୋକାନ, ତ ସେଇ ଯାଏଁ କେମିତି ଯିବ ଗାଡ଼ି ଦେଖିବା। ଏଥର ଗଡ଼େଇକି ନେବାକୁ ପଡ଼ିବ, ନହେଲେ ବସିକି ନେବାକୁ ପଡ଼ିବ। ଟ୍ୟୁବ୍ ଫ୍ୟୁବ୍ ଖରାପ ନ ହେଇଥାଉ। ତ ଟ୍ୟୁବଲେସ୍ ଗାଡ଼ି ଆଣିଲେ ଏଇଟା ହେଉଛି ବେନିଫିଟ୍। ଯଦି ଆପଣଙ୍କ ପାଖରେ ଥିବ ଜିନିଷ, ତ ଆପଣ ପଙ୍କଚର ମାରିପାରିବେ। ଟ୍ୟୁବ୍ ଯଦି ନଥିବ, ଟ୍ୟୁବ୍ ଖରାପ ହେଇଥିଲେ ଆଉ କିଛି ଟେନସନ୍ ହିଁ ନାହିଁ ଟ୍ୟୁବଲେସ୍ରେ। ଭାଇ ହାଲିଆ ହେଇଗଲେଣି ବୋଧେ, ମୁଁ ଯାଉଛି ମାରି। ଏବେ ଦୋକାନ ପାଇଯାଇଛୁ। ତ ଏଇଠି ହେଉଛି ଦୋକାନ, ଏପଟେ ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ପଡ଼ୁଛି। ତ ଗାଡ଼ି ଏଇଠି ଆମେ ଲଗେଇ ଦେଇଛୁ। ବର୍ତ୍ତମାନ ତାଙ୍କର ଗୋଟେ କାମ ଚାଲିଛି, କାମ ସରିଲେ ଆମ ଟାୟାର ଖୋଲିବେ। ଠିକ୍ ଅଛି, ଦେଖିବା। ଆଜି ମର୍ଣ୍ଣିଂ ତ ଖରାପ ହେଉଛି, ଦେଖିବା ଆଗକୁ କ'ଣ ହେଉଛି। ତ ଗାଡ଼ି ଏବେ ଖୋଲା ହେଉଛି। ମନାଇ କୁଆଡ଼େ ଅଛନ୍ତି ଆଉ ତାଙ୍କର ପତ୍ତା ନାହିଁ। ତ ଆଜି ବହୁତ ୱାଟର କ୍ରସିଂ ବି ହେବାର ଅଛି। ଯେତେ ଲେଟ୍ ହେବ, ସେପଟେ ୱାଟର କ୍ରସିଂ ବଢ଼ିଯିବ। ଦେଖିବା କ'ଣ ହେଉଛି ଆଗକୁ। ଭାଗ୍ୟ ଭଲ, ଟ୍ୟୁବ୍ ନଷ୍ଟ ହେଇନି, କାହିଁକିନା ଆମେ ଗୋଡ଼ିଟା ବାହାର କରିଥିଲୁ, ତାପରେ ଗାଡ଼ିରେ ପ୍ରେସର ଦେଇକି ନେଇ ଆସିଥିଲୁ। ତ ଏବେ ପ୍ୟାଚ୍ ମରା ହେଉଛି, ଦେଖିବା କେତେ ସମୟ ଲାଗୁଛି କ'ଣ। ଦେନ୍ ଆମେ ଏଠୁ ବାହାରିବା ପ୍ୟାଙ୍ଗଙ୍ଗ ପାଇଁ। ଏବେ ରେଡ଼ି ହେଇଯାଇଛି। ମନ ଭାଇଙ୍କର ଏବେ ଦେଖା ନାହିଁ। ବହୁତ ଯିଏ ବି ଦେଖାଉଛନ୍ତି, ସମସ୍ତେ ବହୁତ ମୋତେ ହେଲ୍ପ କଲେ। ତ ଫାଇନାଲି ଏବେ ମୁଁ ବାହାରିବି ଲେ ପାଇଁ। ସମସ୍ତେ ମୋତେ ଏଇଠି ବହୁତ ହେଲ୍ପ କଲେ। ତ ଫାଇନାଲି ଟାୟାରଟା ଠିକ୍ରେ ଲାଗିନଥିଲା। ଆମର ଗୋଟେ ସାଙ୍ଗଟେ ଅଛି ହରିଆ, ତାକୁ ମୁଁ ଫୋନ୍ କରିଥିଲି, ଆଉ ସାଇ ଭାଇ ବି ଅଛନ୍ତି। ସେମାନଙ୍କର ଗାଇଡ଼ରେ ଏବେ ଏଲ୍ ରେଞ୍ଚି ଲଗେଇକି ଆମେ ଏଇ ବୋଲ୍ଟ ଦୁଇଟା ଢିଲା ଥିଲା, ତ ଆମେ ଟାଇଟ୍ କଲୁ। ବର୍ତ୍ତମାନ ଆମେ ଆଗକୁ ବଢ଼ୁଛୁ, ଦେଖିବା। ସକାଳୁ ତ ଖରାପ ହେଇଗଲାଣି, ଦେଖିବା ଆଗକୁ କ'ଣ ହେଉଛି। ତ ଏଥିପାଇଁ କୁହାଯାଏ ଯେ ରାଇଡ଼ରେ ଯେତେବେଳେ ବାହାରିବ, ଟିକେ ଜଲ୍ଦି ବାହାରିବ, ହେଲେ କିଛି ସୁବିଧା ଅସୁବିଧା ହେଲେ ଘଣ୍ଟେ 2 ଘଣ୍ଟା ହାତରେ ଏକ୍ସଟ୍ରା ଥିବ। କିନ୍ତୁ ଆମେ ମନ ଭାଇ ତ ଉଠିବେ 8ଟା 9ଟା ବେଳକୁ, ତ ବାହାରିଲା ବେଳକୁ ହେଇଯାଏ 11ଟା। ଦେଖାଯାଉ ଆଜି କ'ଣ ହେଉଛି। ଆଉ ପାଣି ଭିତରେ ଗାଡ଼ି ଯାଉଛି କି ପାଣି ଭିତରେ ବୁଡ଼ିକି ଯାଉଛି, ସେଟା ପ୍ୟାଙ୍ଗଙ୍ଗ ପହଞ୍ଚିଲା ପୂର୍ବରୁ ଜଣାପଡ଼ିବ। ହଉ, ଏବେ ଦେଖିପାରୁଥିବେ ଆମ ଭଳିଆ ଆହୁରି ରାଇଡ଼ର ମାନେ ଏଠି ଆଗରେ ଯାଉଛନ୍ତି। ତ ପାହାଡ଼ରେ କିଏ ନା କିଏ ସାଙ୍ଗ ମିଳିଯିବେ। ତ ଆପଣ ସୋଲୋ ରାଇଡ଼୍ କରନ୍ତୁ କି ଡୁଓ ରାଇଡ଼୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ସବୁବେଳେ ମାନେ ହେଲ୍ପ କରିବାକୁ ବି ଅଛନ୍ତି। ତ ବେଟର୍ ହେବ କିନ୍ତୁ ଆପଣ ଆପଣ ସାଙ୍ଗମାନଙ୍କ ସହିତ ଆସିବେ। ମିନିମମ୍ ଗୋଟେ ଚାରି ଜଣିଆ ଗ୍ରୁପ୍ କରିବେ, ଚାରି ଛଅ ଜଣ, ଯେତେ ଅଧିକ ଗ୍ରୁପ୍ କରିବେ ଭଲ, କିନ୍ତୁ ଚାରି ଜଣିଆ ଗ୍ରୁପ୍ କରିବାଟା ଟିକେ ବେଟର୍ ହେବ। ଆଉ ରୋଡ଼ର ଭ୍ୟୁ ତ ଆପଣ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଅଛି। ଦେଖନ୍ତୁ କେମିତି ରୋଡ଼, ପାହାଡ଼ ମଝିରେ କେମିତି ରାସ୍ତା ତିଆରି ହେଇଛି। Hats off. ପମ୍ପରେ ଆସି ପହଞ୍ଚି ଯାଇଛୁ। ଏଠି ପେଟ୍ରୋଲ ରେଟ୍ ଅଛି 104। ତ ଏଠି ଆମେ ବାଇକ୍ ଟ୍ୟାଙ୍କି ଫୁଲ୍ କରିବୁ, ୱିଥ୍ ବୋଟଲ କ୍ୟାରିୟର ଏଥିରେ ବି ଫୁଲ୍ କରିବୁ, ଦେନ୍ ବାହାରିବୁ ପ୍ୟାଙ୍ଗଙ୍ଗ। ପକାଇବାକୁ ଯାଉଥିଲୁ, କିନ୍ତୁ ଆମ ପାଖରେ କିଛି କ୍ୟାସ୍ ନଥିଲା। ତ ଏଠି କାର୍ଡ଼ କି ଅନଲାଇନ୍ ପେମେଣ୍ଟ କିଛି କାମ କରୁନି। ସେଥିପାଇଁ ଆମେ ଏଇ ଢାବାକୁ ଆସିଲୁ, ନମ୍ବର ୱାନ୍ ଢାବା। ତ ଏଠି ଦୁଇ ଜଣ ଭାଇ ଥିଲେ, ତ ତାଙ୍କୁ ଆମେ ଗୁଗଲ୍ ପେରେ ଟ୍ରାନ୍ସଫର୍ କଲୁ ପଇସା 5000 ଟଙ୍କା। ଦେନ୍ ସେ ଆମକୁ ଦେଲେ। ତ ଏଇଠି ହେଉଛି ସେ ଭାଇଙ୍କ ଢାବାଟା, ବହୁତ ହିଁ ଭଲ ଅଛି। ତ ପଇସା ଟ୍ରାନ୍ସଫର୍ ହେଇଯାଇଛି, ତ ଭାଇ ଆମକୁ ଏବେ ପଇସା ଦେଇଦେବେ। ଦେନ୍ ଆମେ ଏଠି ଖାଇବୁ କିଛି, ଦେନ୍ ପେଟ୍ରୋଲ ପକେଇକି ବାହାରିବୁ। ଏଠି ତ ଏବେ ଟାଇମ୍ ହେଇଗଲାଣି 12ଟା।
ଦେଖାଯାଉ ପ୍ୟାଙ୍ଗଙ୍ଗ କେତେବେଳେ ପହଞ୍ଚୁ। ପଇସା ଦେଇ ଦେଇଛନ୍ତି ତ ବହୁତ ହେଲ୍ପ କଲେ ଏ ଭାଇ। ତ ମେ ବି ତାଙ୍କ ଢାବା ବୋଧେ ଏଇଟା। ବହୁତ ହେଲ୍ପ କଲେ। ତ ପଇସା ନ ହେଇଥିଲେ ଆମେ ବହୁତ ଏଇନା ହଇରାଣ ହେଇଥାନ୍ତୁ। ଯାହା ହଉ, ଟୁରିଷ୍ଟମାନଙ୍କୁ ଏତେ ହେଲ୍ପ କରୁଛନ୍ତି। ଆଉ ମନ ଭାଇକି ତ କିଛି ମୁଁ ଆଉ କହିବିନି, ଛାଡ଼। ଗୋଟେ ଗ୍ୟାରେଜ ଖୋଜି ଖୋଜି ମୋ ପାଖରେ ପହଞ୍ଚି ପାରିଲିନି, ଆଉ କ'ଣ କହିବି? ଏକଲା ମୋତେ ସେଠି ପଙ୍କଚର ମାରିକି ଆସିବାକୁ ପଡ଼ିଲା। ଠିକ୍ ଅଛି, ଢାବାଟା ଏଇଠି ଅଛି। ତ ବହୁତ ହି ବଢ଼ିଆ ଢାବାଟା। ତ ଖାଇବା ତ ଆସିନି, ଆମେ ଅର୍ଡ଼ର କରିଛୁ ଗୋଟେ ଭାତ, ଡାଲି ଆଉ ଗୋଟେ ମିକ୍ସ ଭେଜ୍। ଦେଖିବା, ଆସିଲେ ଖାଇବା ରିଭ୍ୟୁ ଆପଣଙ୍କୁ ଦେବି। ଦେଖିବା କ'ଣ ଅଛି। ବହୁତ ହି ଭଲ ଥିଲା, ସେଥିପାଇଁ ମୁଁ ଆଉ ରହିପାରିଲିନି। ମୋ ପ୍ଲେଟ୍ ସଫା ହେଇଗଲାଣି, କିନ୍ତୁ ଭାଇ ଖାଉଛନ୍ତି। ଟେଷ୍ଟ କେମିତି ଅଛି? ଲଙ୍କା କଥା ପଚରା ହଉନି। ଭାତ, ଡାଲି ଆଉ ମିକ୍ସ ତରକାରୀ ବହୁତ ହିଁ ଭଲ ଅଛି। ତ ଠିକ୍ ଅଛି, ମୁଁ ବି ଯାଉଛି ଆଉ ଟିକେ ଖାଇଦେବି, ଖାଇକି ଦେନ୍ ପେଟ୍ରୋଲ ପକେଇବୁ, ଦେନ୍ ବାହାରିବୁ।
ଭଲ ଥିଲା। ତ ଆମ ବିଲ୍ ଆସିଲା 630।
ଠିକ୍ ଅଛି, ଟେଷ୍ଟ ବହୁତ ହିଁ ଭଲ ଥିଲା। ତ ଆପଣ କେବେ ଆସିବେ ଯଦି ଏଠି ଟ୍ରାଏ କରିବେ। ଏଠି ଫରେନର୍ ମାନେ ବି ଖାଉଛନ୍ତି। ଟେଷ୍ଟ ବହୁତ ହି ଭଲ ଥିଲା, ଖାଇବା ବହୁତ ହି ଭଲ ଥିଲା। ତ ଭାଇ ଏବେ ଗାଡ଼ି ପାଖରେ, ବର୍ତ୍ତମାନ ପେଟ୍ରୋଲ ଲୋଡ଼ କରିବୁ, ଦେନ୍ ରାଇଡ଼ ହେବ ଷ୍ଟାର୍ଟ। ଏବେ ଦେଖିପାରୁଥିବେ କେମିତିଆ ସିନ୍ ପୁରା। ସେପଟେ ରିଭର, ଏପଟେ ରୋଡ଼। ଟିକେ 19-20 ହେଲେ ଗଲା, ସରିଲା ଭାଇ। ଚାଲିଛି ଗାଡ଼ି। ଭାଇ ଏବେ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ମୋର ଆଜି ରେଷ୍ଟ। ଧୀରେ ଧୀରେ। ତ ଭ୍ୟୁ ଆପଣ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଅଛି ଭ୍ୟୁ। ସାଇଡ଼୍ରେ ଗୋଟେ ଛୋଟିଆ ନଦୀଟେ ଆଉ ରୋଡ଼। ଆଉ ରୋଡ଼ର ଅବସ୍ଥା ବି ଟିକେ ଖରାପ ଅଛି। ତ ଆମେ ଇଜିଲି କଭର୍ କରିବୁ, ଏମିତି କିଛି ପ୍ରୋବ୍ଲେମ୍ ହେବନି। ମନ ଭାଇ ଗାଡ଼ି ଚଲାଉଛନ୍ତି, ମାନେ ରାସ୍ତା ଟିକେ ଭଲ ବି ଚଲେଇବେ। ଦେଖାଯାଉ। ଛୋଟିଆ ରିଭରଟା, କିନ୍ତୁ ଭ୍ୟୁ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। ରହୁନ ଏଠି ମାପୁଟା। ହଁ, ଦେଖନ୍ତୁ, ଏବେ ମେ ବି ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା ବୋଧେ। ଆଗକୁ ରାସ୍ତା ଆହୁରି ବି ଟଫ୍ ଆସିବ। ଏଇଟା କ'ଣ? ଓ ଭାଇ, ମେଣ୍ଢା, ମେଣ୍ଢାର କିଛି। ଓ, ଏଇଟା ବଢ଼ିଆ ହେଇଛି। ଦେଖନ୍ତୁ, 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 କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। କୁଆଡ଼େ ଯିବେ ସେମାନେ ଜାଣିପାରୁନାହାନ୍ତି। ରାସ୍ତା, ପାଣି, ଇଏ ତ କିଛି ନୁହଁ, ଆଗକୁ ଆହୁରି ବହୁତ ବଡ଼ ବଡ଼ ଅଫରୋଡ଼ିଂ ଦେଖିବାକୁ ମିଳିବ ଆପଣଙ୍କୁ। ତ ଜଷ୍ଟ ଷ୍ଟାର୍ଟିଂ ହେଉଛି।
ਮੈਂ ਜਦੋਂ ਤੇਰੇ ਖ਼ਵਾਬਾਂ ਵਾਲੇ ਰਾਹ ਤੁਰਿਆ, ਮੈਂ ਤੁਰਿਆ ਬੜਾ ਨਾ ਮੈਥੋਂ ਜਾਵੇ ਮੁੜਿਆ। ਉਹ ਜਿਵੇਂ ਰਹਿੰਦੇ ਪੰਨੇ ਨਾਲ ਪੰਨੇ ਜੁੜਦੇ, ਮੈਂ ਰਵਾਂ ਤੇਰੇ ਨਾਲ ਉਹਨਾਂ ਵਾਂਗੂ ਜੁੜਿਆ। ਮੈਂ ਲਿਖਦਾ ਹੁੰਦਾ ਸੀ ਤੇਰੇ ਬਾਰੇ ਅੜੀਏ, ਜਾ ਕੇ ਪੁੱਛ ਲੈ ਗਾਵਾਂ ਦੇ ਤਾਰੇ ਅੜੀਏ। ਜੋ ਕਰਦੇ ਮਜ਼ਾਕ ਉਹਨਾਂ ਹੱਸ ਲੈਣ ਦੇ, ਜੋ ਤਾਨੇ ਕੱਸਦੇ ਉਹਨਾਂ ਨੂੰ ਕੱਸ ਲੈਣ ਦੇ।
ରାସ୍ତା ଜମା ସରିବନି। ଦେଖନ୍ତୁ ଭ୍ୟୁ କୋଉ ଭଳିଆ। ରାସ୍ତା କେବେ ସରିବନି। ଏ ରାସ୍ତାରେ ଆପଣ କେତେ ସ୍ପିଡ଼ ଚଲେଇ ପାରିବେ? 50, 100, 200, ଜମା ବି ଏତେ ସ୍ପିଡ଼ ଚଲେଇବେନି, କାରଣ କେତେବେଳେ ଟର୍ଣ୍ଣିଂ ଆସିବ କେହି କହିପାରିବେନି। ତ ଆପଣ ଆଭରେଜ୍ ସ୍ପିଡ଼ ଗୋଟେ ଧରିବେ, 50-60 ସ୍ପିଡ଼, ତାଠୁ ମ୍ୟାକ୍ସିମମ୍ ସ୍ପିଡ଼ ଆପଣ ଚଲେଇବେନି, କାହିଁକିନା ଆପଣ ଏଠି ଜର୍ଣ୍ଣି ମାନେ ଏନ୍ଜୟ କରିବାକୁ ଆସିଛନ୍ତି। ତ ମେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ସବୁବେଳେ ଚେଷ୍ଟା କରିବେ ଆରାମସେ ଯିବାକୁ। ଡ୍ରୋନ୍, ଏଠି ଗୋଟେ ଡ୍ରୋନ୍ ଉଠୁଛି ମେ ବି, ଆଗରେ ସୁଟିଂ ଫୁଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ମେ ବି କ୍ୟାମେରା ଦେଖାଯାଉଥିବ ନ ଯାଉଥିବ। ଠିକ୍ ଅଛି, ମେ ବି ଆଙ୍କର ହିଁ ସୁଟିଂ ହେଉଥିଲା। ଦେଖନ୍ତୁ, ଏବେ ଭାଇ ଆପଣଙ୍କର ଏଇପଟେ ହିଁ ଯିବ। କ'ଣ ହବ କିଛି ଜଣା ନାହିଁ, ବୋଧେ ଗାଧେଇ ପଡ଼ିବି। ଦେଖୁଥିବେ ଆଗରେ କେତେ ଜୋରେ ପାଣି ଆସୁଛି। କାଇଁ ଭାରି ହଇରାଣ ହେଲା ଭଳିଆ ଲାଗୁଛି, ଦେଖାଯାଉ।
ମାନେ ବଡ଼ ୱାଟର କ୍ରସିଂ ଗୋଟେ। ତ ଏବେ ଆମର ୱାଟର କ୍ରସିଂ ଷ୍ଟାର୍ଟ ହେଇଯିବ। ଏବେ ଭାଇ ଆମର ୱାଟର କ୍ରସିଂ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଦେଖାଯାଉ। ଧୀରେ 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 ଆସୁଛନ୍ତି, ବହୁତ କଷ୍ଟରେ ବି ଆସୁଛନ୍ତି। ବହୁତ ବହୁତ ୱାଟର ଲେବୁଲର ବହୁତ ବହୁତ କଷ୍ଟ ହେଇଯାଉଛି।
ଯଥା ଶୀଘ୍ର ମୁଁ ଗାଡ଼ିରେ ବସିପଡ଼ି ପଳେଇବା ଜଲ୍ଦି।
ଯାଇ ହବ?
ଯାଇ ହବ, ଯାଇ ହବ।
ପାଣି ମାଡ଼ ହବ ବହୁତ।
ଜୋତା ପିନ୍ଧିକି ଯିବା।
ନାଇଁ, ଜୋତା ପିନ୍ଧିକି ଚଲିବ।
ଏଇପଟେ ଗଲେ ସିମେଣ୍ଟ ଅଛି, ଯାଇ ହବ। ଏପଟେ କିଛି ନାହିଁ।
ତେଣୁ ଆମେ ଯାଉଛୁ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ। ମାଡ଼ି ମାଡ଼ି ଚାଲ।
ଆ ଭିତରେ ଭିଡ଼। ଯାହା ହବ ହବ।
ଫାଇନାଲି ପଳେଇ ଆସିଛୁ।
ନାଇଁ, ସରିନି, ସରିନି, ଆହୁରି ଅଛି। ଏପଟେ ସାଇଡ଼ରେ। ଆରେ ବାପରେ, ଇଏ ତ ସରୁନି।
ପାଣି ବହୁତ ଅଧିକା ଅଛି କୂଅ। ଟିକେ ସକାଳେ ଆସିଲେ ମେବି ବହୁତ ଭଲ ହେଇଥିଲା।
ଓ।
ତାର ଅଳ୍ପ ପାଣି ପଶି ବି ଗଲା, ଚଳିବ, କିଛି ଅସୁବିଧା ନାହିଁ।
କିଛି ଅଳ୍ପଟା ପଶିଛି, ମୋର ବି କିଛି ଅଳ୍ପଟା ପଶିଛି।
କଭର କରିଦେଲୁ, ଏଇଟା ବଡ଼ କଥା। ଦେନ୍ ଦେଖିବା ଆଗକୁ।
ବଡ଼ ୱାଟର କେସିଂ।
ଆଗକୁ କ'ଣ ଅଛି।
ଏତେ ଦିନ ରାଇଡ୍ର।
ବହୁତ ହି ଟଫ୍ ଥିଲା, ବଟ୍ ଆମେ ଇଜିଲି କରିଦେଲୁ। ଦେଖିବା, ବ୍ୟାଗ୍ ଗୁଡ଼ା କିଛି ପ୍ରୋବ୍ଲେମ୍ ହେଇଥିବ, ଦେଖିବା କି ରହିକି।
ଓଦା ଫୋଦା ହେଇଥିବ କି କ'ଣ।
ଦେଖିବା, ଆଗକୁ ଯାଇକି ଟିକେ ଆମେ ରହିବା।
କିଏ ଭଲ ରାସ୍ତା ଆସିଯିବ।
ଦେଖିବା କ'ଣ ହେଇଛି।
ଓହୋ।
ଟିକେ ଛାଇ ଜାଗା ଦେଖିକି ରହିବା। ଆମେ ଏବେ ସ୍ଲୋ ରାଇଡ୍ କରୁଛୁ, ଗୋଟେ ଭଲ ଜାଗା ଦେଖିକି ରହିବୁ। ଦେନ୍ ଦେଖିବା ମୁଁ ବ୍ୟାଗ୍ ଫ୍ୟାଗ୍ ଲଗେଜ କିଛି ଓଦା ହେଇଛି କି କ'ଣ। ଦେନ୍ ପୁଣି ଏବେ ପହଞ୍ଚି ଯାଇଛୁ ଦୁର୍ବୁକ ଭିଲେଜ୍। ବହୁତ ହିଁ ଭଲ ଅଛି ଏ ଏରିଆ, ପୁରା ଆର୍ମି ଅକୁପାଏଡ଼ ଏରିଆ। ତ ଆମେ ବେଶୀ ସମୟ ଏଠି ନ ରହିକି ଆଗକୁ ଯିବା। ଭ୍ୟୁ ତ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଚାଙ୍ଗଲାକୁ ରାସ୍ତା, ଗୋଟେ ଚେକ୍ ପୋଷ୍ଟ ଅଛି ଆଉ ଏପଟେ ଆଉ ଗୋଟେ ଚେକ୍ ପୋଷ୍ଟ ଅଛି। ପ୍ୟାଙ୍ଗଙ୍ଗ ଯିବା ପୂର୍ବରୁ ଆମେ ଏଇଠି ଗୋଟେ ମନେଷ୍ଟ୍ରି ଦେଖିଲୁ, ତ ଏଠିକି ଆସିଛୁ ଆମେ ଫଟୋ ଉଠାଇବାକୁ। ମେ ବି ଆପଣ ଦେଖିପାରୁଥିବେ। ଉପରକୁ ଯିବାକୁ ତ ଆଉ ପେସେନ୍ସ ନାହିଁ, ତେଣୁ ତଳୁ ହିଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଏଠୁ ଆମେ ବାହାରିବୁ ନା ଉପରକୁ ଯିବା?
ନା, ବଳ ନାହିଁ।
ଠିକ୍ ଅଛି, ବାଏ। ଭାଇମାନେ, ଦେଖନ୍ତୁ ଆମର ପ୍ୟାଙ୍ଗଙ୍ଗ ଲେକ୍, କେତେ ସୁନ୍ଦର ଭ୍ୟୁ, ପୁରା ଅଲଗା ପ୍ରକାର। ପାଣି ତ ପୁରା ବ୍ଲୁ ହେଇଯାଇଛି। ଭ୍ୟୁ ଏନ୍ଜୟ କର ଭାଇ, ଭ୍ୟୁ ମସ୍ତ ଅଛି, ପୁରା ଅଲଗା ପ୍ରକାର ଭ୍ୟୁ ପ୍ୟାଙ୍ଗଙ୍ଗ ଲେକ୍। କ'ଣ ଦରକାର? ଥ୍ରୀ ଇଡ଼ିୟଟ୍ ଯେଉଁ ମୁଭି ସୁଟିଂ ହେଇଥିଲା, ତ ଏଇଟା ହେଉଛି ସେଇ ପ୍ଲେସ୍। ତ ଆମେ ଏବେ ଏଠି ଆସିଲୁ, ଫଟୋ ଉଠେଇଲୁ। ଦେନ୍ ଏଇଠୁ ଆମେ ବାହାରିବୁ। ଆମେ ଅର୍ଡ଼ର କରିଛୁ ରୁଟି, ଡାଲି ଆଉ ମିକ୍ସ ଭେଜ୍ ଆଉ ସୁପ୍ ଗୋଟେ ଅର୍ଡ଼ର କରିଥିଲୁ, ଯେଉଁଟା ପିଆ ହେଉଛି। ଟେଷ୍ଟ ଭଲ ଅଛି। ତ ଖାଇବା ରେଟ୍ ତ ଆମେ ଜାଣିଛନ୍ତି, ଆଉ କହିବାକୁ କିଛି ପଡ଼ିବନି। ସୁପ୍ ହେଉଛି 90 ଟଙ୍କା, ରୁଟି ହେଉଛି ପର୍ 20, ଆଉ ଡାଲିଟା ମେ ବି 200 ଟଙ୍କା। इन ये ଭାଇଙ୍କର भी चैनल ଅଛି। भैया, आपका चैनल का नाम क्या है?
Pro Rider V4, PRORIDER V4।
ठीक है, इनका चैनल भी लाइक और सब्सक्राइब कर देना।
और भैया का चैनल भी जरूर से लाइक सब्सक्राइब करना। भैया लोग बहुत अच्छे हैं, बहुत सपोर्टिव है।
और नाम भैया आपका?
मेरा नाम अली है।
ठीक है भाई, तो फिर आप सब मिलकर रहेंगे और मिलकर खाएंगे और कल मिलकर नहीं निकल पाएंगे क्योंकि रूट ही अलग है। तो ठीक है, ज़्यादा देर न करें, हम खाने जा रहे हैं। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ଟେଷ୍ଟ ଭଲ ଅଛି, ମିକ୍ସ ଭେଜଟା ଆସୁ। ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଶୀତ ବହୁତ ହି ଜୋର ହେଉଛି, ତ ଆମେ ଦୁଇଟା କମଳ ଏଠି ଦେଖନ୍ତୁ ଘୋଡ଼ି ହେଇଛୁ। ତ ରୁମ୍ ତ ଆପଣ ଦେଖୁଥିବେ, ରୁମ୍ ବହୁତ ହି ଭଲ ଅଛି। ପର୍ ନାଇଟ୍ କେତେ ଅଛି? 2000। ତ ଆମେ ତିନି ଜଣ ଅଛୁ, ସେଥିପାଇଁ ସେୟାରିଂ ହେଇଛି। ସେ ଭାଇ ଯେଉଁ ଦେଖାଇଥିଲେ, ତ ତାଙ୍କ ସିଏ ବି ଅଛନ୍ତି। ତ ଆମେ ତିନି ଜଣ ଅଛୁ। ଆମେ ଦୁଇ ଜଣ ବେଡ଼୍ ଉପରେ ଆଉ ସେଠି ଆଉ ଗୋଟେ ବେଡ଼୍ ଅଛି, ତ ତିନି ଜଣ ଶୋଇପଡ଼ିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ କାଲିର ପ୍ଲାନ୍ ହେଉଛି, ଭାଇ, କୁଆଡ଼େ କାଲି ପ୍ଲାନ୍?
ସୁମରିରି।
ସୁମରିଲି ହେଉଛି କାଲିର ପ୍ଲାନ୍। ଆଜି ତ ପ୍ୟାଙ୍ଗଙ୍ଗ ଫ୍ୟାଙ୍ଗଙ୍ଗ ବୁଲିଲେ, ଫଟୋ ଉଠେଇଲୁ, ଭିଡ଼ିଓ ବି ହେଇଛି। ତ ଆଜି ପାଇଁ
ଗୋରା କଳା।
ତ ଆଜି ପାଇଁ ଗୁଡ୍ ନାଇଟ୍।
ସବୁ ଲଗାଉଛି, ମୁଁ ଲଗାଉନି।
ତାଙ୍କୁ ମୁଁ କହୁଛି ଲଗେଇବାକୁ, ସେ ଲଗାଉନାହାନ୍ତି, ସେଥିରେ ମୁଁ ଆଉ କ'ଣ କରିବି? ଠିକ୍ ଅଛି, ଆଜି ପାଇଁ ଗୁଡ୍ ନାଇଟ୍, ରହିଲୁ। କାଲି ଦେଖା ହେବା ନୂଆ ଭିଡ଼ିଓ ନୂଆ ଜାଗାରେ। Good night.